ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହେବ ତାଲିକା। ପୂର୍ବରୁ ଜିଲ୍ଲା ପରିଷଦ ସଂରକ୍ଷଣ ପ୍ରକାଶ ମଧ୍ୟ ସରିଛି। ଏବେ ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ତାଲିକା ପ୍ରକାଶ ପାଇବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିଛି ପଞ୍ଚାୟତରାଜ ବିଭାଗ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକ୍ରିୟା ହୋଇଥିବାରୁ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। କାରଣ ସଂରକ୍ଷଣ 50% ଟପିବନି ବୋଲି ରହିଛି କୋର୍ଟଙ୍କ ନିର୍ଦ୍ଦେଶ। ଏ ସମସ୍ତ ପ୍ରକ୍ରିୟା ସରିଲା ପରେ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ପଞ୍ଚାୟତ ରାଜମନ୍ତ୍ରୀ କହିଛନ୍ତି। ଏବେ ଶାସକ ବିଜେଡି ନିଜକୁ ସୁହାଇଲା ଭଳି ପଦକ୍ଷେପ ନେଇଥିବାର ଅଭିଯୋଗ କରିଛି ବିଜେପି। ସେଭଳି ସେପଟେ ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ବିଜେଡିକୁ କରିଛି ଟାର୍ଗେଟ।
ପ୍ରାୟ ଜିଲ୍ଲାମାନଙ୍କରେ କଲେକ୍ଟରମାନେ ମଧ୍ୟ ସରପଞ୍ଚ, PS member, ward ମେମ୍ବରମାନଙ୍କର ନୋଟିଫିକେସନ୍ କରିସାରିଛନ୍ତି। ଜିଲ୍ଲା ପରିଷଦ ମେମ୍ବରମାନଙ୍କର ନୋଟିଫିକେସନ୍ ହେବ। ଏସବୁ ହେଲା ପରେ ଆମେ ସବୁ ଇଲେକ୍ସନ୍ କମିଶନଙ୍କ ପାଖରେ ଦାଖଲ କରିବୁ। ତାପରେ ଇଲେକ୍ସନ୍ କମିଶନଙ୍କ ପାଖରେ ଦାଖଲ ହେଲା ପରେ ତାପରେ ଇଲେକ୍ସନ୍ କମିଶନ ନିଷ୍ପତ୍ତି ନେବେ କି ଇଲେକ୍ସନ୍ ତାରିଖ କେବେ ଧାର୍ଯ୍ୟ ହେବ।
ଅତ୍ୟନ୍ତ ଗୋଟେ ଅବିଚାରିତ ଭାବରେ ଯେଉଁଭଳି ଭାବରେ ଆଜି ରିଜର୍ଭେସନ ଆଜି ଗୋଟେ ଡ୍ରାଫ୍ଟ ତାଲିକା ଘୋଷଣା କରିଛନ୍ତି, ମୋତେ ଏଇଟା କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ଏ ଯେଉଁ ରାଜନୈତିକ ଚାଲବାଜି କରିକି ପ୍ରତିପକ୍ଷକୁ ହଟେଇବାକୁ ଯିଏ ଚେଷ୍ଟା କରେ, ସେ ନିଜେ ଗାତରେ ପଡ଼େ। ଏବଂ ଆଗକୁ ଆମେ ବି ଚିନ୍ତା କରୁଛୁ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଅବଜେକ୍ସନର ଦିଆଯିବ। କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅବିଚାରିତ ଭାବରେ ଯେଉଁ ଓବିସି ରିଜର୍ଭେସନକୁ ପୁରାପୁରି ଧୂଳିସାତ କରିଛନ୍ତି, ଓବିସି ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ଧୂଳିସାତ କରିଛନ୍ତି, ସେ ଅଧିକାରକୁ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ବି ଚିନ୍ତା କରୁଛି।
କେବଳ ଅର୍ଥ ଖର୍ଚ୍ଚ କରିକି ଯଦି ଭାରତବର୍ଷର କ୍ଷମତା, ଓଡ଼ିଶାର କ୍ଷମତାକୁ ଦଖଲ କରାଯାଇ ପାରିଥାନ୍ତା, ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅମ୍ବାନୀ ହେବେ, ଟାଟା ହେବ, ଡାଲମିଆ ହେବ, ଆଦାନୀ ହେବ, ଅନ୍ୟମାନେ କେହି ହେବାର ସମ୍ଭାବନା ନାହିଁ। ଅର୍ଥ ଖର୍ଚ୍ଚ ଏବଂ ଅର୍ଥର ପ୍ରଭାବ, କ୍ଷମତାର ପ୍ରଭାବ କିଛି ସମୟ ପାଇଁ କାର୍ଯ୍ୟ କରିପାରେ, ସବୁ ସମୟ ପାଇଁ କାର୍ଯ୍ୟ କରିବ ନାହିଁ।
ସେପଟେ ପଛୁଆ ବର୍ଗଙ୍କ ସ୍ଥାନ ସଂରକ୍ଷଣ ନହେଲା ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖି ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାର ଭଳି ନିର୍ବାଚନ ସ୍ଥଗିତ ରଖିବା ପାଇଁ ହୋଇଛି ଦାବି। ରିପୋର୍ଟ, ସନଷ୍ଟାର ଟିଭି।